କଳା ସଂସ୍କୃତିକୁ ସୁଦୂର ପ୍ରସାରୀ କରିବା ପାଇଁ ପରିଚୟ ଫାଉଣ୍ଡେସନ ପକ୍ଷରୁ ଆର୍ଯ୍ୟା ସମ୍ମାନ ଉତ୍ସବର ନବମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନୀୟ ଅତିଥି ଭାବେ କଥକ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଶୋଭନା ନାରାୟଣ ଯୋଗ ଦେଇଥିବା ବେଳେ କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ବିଜେଡି ଉପସଭାପତି ପ୍ରସନ୍ନ ପାଟ୍ଟଶାଣୀ, ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗାୟତ୍ରୀବାଳା ପଣ୍ଡାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ଆଜୀବନ ସଫଳତା ପୁରସ୍କାର, କଳା ଓ ସଂସ୍କୃତି କ୍ଷେତ୍ରରେ ବିଜୟା ଆମୁଜୁରେ, ସମାଜସେବା କ୍ଷେତ୍ରରେ ଗୀତାଞ୍ଜଳି ରାଉତ ଓ ବିଜେତା ରଣାଙ୍କୁ ସମ୍ମାନିତ କରାଯାଇଛି। ଉଦ୍ୟୋଗତା କ୍ଷେତ୍ରରେ ତନୟା ପଟ୍ଟନାୟକ, ଶିକ୍ଷା ଗବେଷଣା କ୍ଷେତ୍ରରେ ସୁଚେତା ପ୍ରିୟବାଦିନୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସଙ୍ଗୀତ କ୍ଷେତ୍ରରେ ଲୋପିତା ମିଶ୍ର, ନାଜିଆ ଆଲମ ଏବଂ ସ୍ୱତନ୍ତ୍ର ଆବୃତ୍ତି କ୍ଷେତ୍ରରେ ଭାଗ୍ୟଶ୍ରୀ ସାହୁ ଏବଂ ଅମିତା ସିଂଙ୍କୁ ଆର୍ଯ୍ୟା ସମ୍ମାନରେ ସମ୍ମାନିତ କରାଯାଇଛି। ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ୍ ପାର୍ସାଣୀ ସଭା ପରିଚାଳନା କରିଥିଲେ।
ଆର୍ଯ୍ୟା ଆୱାର୍ଡ଼ ପାଇକରି ମୁଁ ଖୁସି ଅଛି। ଆକ୍ଚୁଆଲି ଏଇଟା ଯେଉଁ ସମ୍ମାନଟା ଦିଆଯାଉଛି, ସେଇଟା ମୁଁ ଭାବୁଛି ଯେ ସେଇଟା ଗୋଟିଏ ମହିଳାର ଏଇଟା ବ୍ୟକ୍ତିଗତ ଭାବରେ ତାକୁ ଦିଆଯାଉନି। ଆମେମାନେ ଯେଉଁ ମହିଳାମାନେ ଅଛୁ, ସେଇଟା ସମାଜର ଯେଉଁ ସାମୂହିକ କାମ କରୁଛେ, ଅନ୍ୟ ସବୁ ମହିଳାମାନଙ୍କ ବିଷୟରେ ଭାବୁଛେ ଏବଂ ଆମେ ସେଇମାନଙ୍କ ଭିତରେ ଯେଉଁ ସାହସ, ଯେଉଁ ପ୍ରେରଣା ଯୋଗାଇବା, ସେଇଥିପାଇଁ ଏଇ ସମ୍ମାନଟା ଦିଆଯାଉଛି ବୋଲି ମୁଁ ଭାବୁଛି।
ଏ ପରିଚୟ ଫାଉଣ୍ଡେସନ ଖୁବ୍ ଭଲ କାମ କରୁଛି। ଆଶା କରେ ମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସେ ବହୁତ ବହୁତ ଗୁଡ଼ିଏ କରୋନା ବେଳେ ବହୁତ ଗୁଡ଼ିଏ ଔଷଧପତ୍ର କେମିତି ରହିବ ବହୁତ ଲୋକଙ୍କୁ କହିଛନ୍ତି ଏବଂ ଆହୁରି କେତେ କେତେ କାମ ସେ କରୁଛନ୍ତି। ମୁଁ ଯାହା ବୁଝିଲି ତାଙ୍କର ଆସିଲା ବେଳେ ତାଙ୍କ ଫାଉଣ୍ଡେସନର ଆକ୍ଟିଭିଟିଜ୍, ଏଇଟା ଅତି ପ୍ରଶଂସନୀୟ।
ରିଜନ୍ ହେଉଛି କୋଭିଡ ଟାଇମ୍ରେ majority of them, they have done fabulous job. That's all I have to say. ସେମାନେ ବହୁତ ଭଲ କାମ କରିଛନ୍ତି ଆଉ ମୋଟିଭେଟ୍ କରିବା ପାଇଁ this is the only platform, sorry to say, ତାଙ୍କର ଟ୍ୟାଲେଣ୍ଟରେ ପାଉଛନ୍ତି, ତାଙ୍କ ମେରିଟ୍ରେ ପାଉଛନ୍ତି। There is no other medium ଯେଉଁଟା ଆଜିକାଲି ଆପଣମାନେ ବୁଝିପାରୁଥିବେ ବହୁତ କିଛି ଚାଲିଛି ଯେଉଁଟା I am too small to say, but ଏଇଟା ଗୋଟେ ଓନ୍ଲି ପ୍ଲାଟଫର୍ମ ଇମ୍ପାର୍ସିଆଲ ୱେରେ ଜଜମେଣ୍ଟ ହେଉଛି and best Aryas are coming out.